ମାଇ ଘରକେ କେନ୍ଟା ପଚରାମା ସଖା?
ଏ ଭାଇ
ପହଲା ବେଲ ପତ୍ରଟା କହମା ତାହେଲେ, ତାପରେ ଯେକରି ସିନ୍ଦୁର କହମା, ତାପରେ ଯେକରି ନବଜର, ତାପରେ
ନବଜର ହେବା ସୁଜା ସୁଜି ଖିଆ ମୁହଁରେ ଭାଗବୁ ନା।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ବେଲପତ୍ର ଜନ୍ମ ହୋଇଛି ଗୋ ସହି। ଆଗ କେଉଁ ପରି ବେଲପତ୍ର ଗୋ ଜନ୍ମ ହୋଇଲା, ଏକଥା କହିବ ଭଲା ରାଧା ମାଇ।
ହଇଲା
କିଏ ବର ଦେଲା ତହିଁ?
ବାବୁ ଗୋ।
ପ୍ରଥମରେ ଗୋ ମାଇ ବେଲପତ୍ର ଜନ୍ମ କହ। ହଁ ହଁ,
ହି ଶୁଣ ଶୁଣ ଗୋ ମୋର ମୋହନ, ଏ ତ ପୁରାଣ ରୀତି।
ପୁରାଣ ରୀତି।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ବାବୁ ଗୋ, ସତ୍ୟ ଯୁଗରେ ତମେ ଥିଲ ବିଷ୍ଣୁ ଏବଂ
ମାଇ ଗୋ,
ହଁ ହଁ, ହଇ ଗୋ।
ମୁଇଁ ଥିଲି ଲକ୍ଷ୍ମୀ। ତ ଗୋଳକ ଆମେ ବୈକୁଣ୍ଠପୁରରେ ଯେତେବେଳେ ଅନନ୍ତ ଶଯ୍ୟାରେ ତମେ ଶୋଇଥିଲ, ସେ ସମୟରେ ମାତା ଲକ୍ଷ୍ମୀ ବିଷ୍ଣୁଙ୍କୁ ଗୋଟେ କଥା ପଚାରିଛନ୍ତି, ହେ ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କର୍ମି ବୋଇଲେ ସଂସାରେ ମୁକ୍ତି ପାଇବି ବୋଇଲେ।
ହଁ ହଁ, କାଁ ବୋଲି ପଚରାଲି? ହଁ ହଁ
ହଇ ଗୋ।
ହଁ ହଁ,
ତ ଲକ୍ଷ୍ମୀ ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ପଚାରୁଛନ୍,
ହଁ,
ପଚରଛନ୍
ତ ବିଷ୍ଣୁ କାଇଁ ବୋଇଲେ ଜାଣିଛ?
କାଣା କହିଲେ ଗୋ?
କାଁ ବୋଇଲେ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଁଣ ସେ ଯେ ଜଗତନାଥ,
ଜଗତନାଥ
ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ, 108 ପଦ୍ମ ଧରିଣ ତୁମେ ପୂଜିବ ହର,
ପୂଜିବ ହର
ପ୍ରସନ୍ନ ହୋଇବେ ସଖୀ ଗୋ ନିଜେ ପାର୍ବତୀ ବର।
ପତିବର।
ତ ଲକ୍ଷ୍ମୀ ଯେତେବେଳେ ବିଷ୍ଣୁଙ୍କୁ ପଚାରିଲେ,
ତ ଲକ୍ଷ୍ମୀ କେ ବିଷ୍ଣୁ କାଣା କହିଲେ?
ବିଷ୍ଣୁ କହିଲେ ସଂସାରେ ସବୁଠାରୁ ଦେବଦେବ ମହାଦେବଙ୍କର ପୂଜା ଯଦି କରିବ, ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ।
ହଁ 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 ହଁ
108 ପଦ୍ମ ଫୁଲ ଧରିକରି ଶିବଙ୍କର ପୂଜା କରିବ, ତମର କର୍ମ ଭାଗ୍ୟରେ ଯେନ୍ ଫଳ ନେଇ ଲେଖା ହେଇଥିବ ସେଟା ତମକୁ ଦେବେ ବୋଇଲେ। ତ ଲକ୍ଷ୍ମୀ କାଣା କଲେ?
ହଁ ହଁ, ଲକ୍ଷ୍ମୀ କାଣା କହିଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର,
ପୂଜିଲେ ହର
ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀକୁ ଆସି କଲେ ପରୀକ୍ଷା,
କଲେ ପରୀକ୍ଷା।
ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। ତ ଲକ୍ଷ୍ମୀ ବି ଯେତେବେଳେ 108 ପଦ୍ମ ଫୁଲ ଧରିକରି ଶିବଙ୍କର ମନ୍ଦିରକେ ପୂଜା କରିବା ପାଇଁ ଯାଉଛନ୍, ତ ମହାଦେବ କୈଳାସ ପର୍ବତରୁ ଥାଇକରି ମହାଲକ୍ଷ୍ମୀଙ୍କୁ ଦେଖୁଛନ୍।
ମନ୍ଦିର କେ ଆସିଛନ୍, ଦେଖୁଛନ୍,
ଏ ଗୋ ମହାଦେବ କହେ କୈଳାସ ପର୍ବତ ନେ ସିସି କ୍ୟାମେରା ଲଗେଇଥିଲେ ଯେ କାହିଁ ଦୂରଟା ଦେଖୁ।
ନାଇଁ ନାଇଁ ବୋଲେ ତାଙ୍କର ଭକ୍ତଙ୍କୁ ଦିବ୍ୟ ଦୃଷ୍ଟିରେ ଦେଖୁଛନ୍। ଆଉ ମହାଦେବ ବିଚାର କଲେ, ଲକ୍ଷ୍ମୀଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ, ଲକ୍ଷ୍ମୀ ତ ବିଷ୍ଣୁଙ୍କୁ ପୂଜା କରିବା କଥା, ହେଲେ ତାଙ୍କର ଶିବ ପୂଜା କରିବା ପାଇଁ ତାଙ୍କ କେନ୍ତା ଇଚ୍ଛା ହେଲା?
ବିଚାର କଲେ। ହଁ ହଁ, ପୂଜା କରବାର କଥା। ହଁ ହଁ
କେନ୍ତା ଇଣ୍ଟରେଷ୍ଟ ହେଲା
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହେବେ?
ହଁ,
ଯଦି ବି ଲକ୍ଷ୍ମୀ ଶିବ ଭକ୍ତ ଆଏ ବୋଇଲେ ମୁଇଁ ଆଜି ଟିକେ ଲକ୍ଷ୍ମୀଙ୍କୁ ପରୀକ୍ଷା କରସି ବୋଇଲେ।
ହଁ,
ପରୀକ୍ଷା କରସି ବୋଇଲେ।
ଆଉ ମହାଦେବ କାଣା କଲେ?
କାଣା କଲେ?
କାଣା କଲେ?
ଲକ୍ଷ୍ମୀଙ୍କର 108ଟା ପଦ୍ମ ଫୁଲରେ ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଇଛନ୍।
ଦୁଇଟା ପଦ୍ମକୁ ଲୁଚି ଦେଲେ।
ତ ମହାଲକ୍ଷ୍ମୀ ବିଚାର କଲେ, ମୁଇଁ ତ 108ଟା ପଦ୍ମ ଫୁଲ ଆଣିଥିଲି, ହେଲେ ମୋର ଦୁଇଟା ଫୁଲ କେନ୍ତା ଉଣା ହେଇଗଲା?
ଆଣିଥିନି ହେଲା।
ଇହାଦେ ଯଦି ପଦ୍ମ ଫୁଲ ତୋଳିବାକେ ଆଣିଯିବି ବୋଇଲେ ମୋର ପୂଜାଟା ଅସଫଳ ହେଇଯିବା ବୋଇଲେ।
ଆଜିର ଲାଗି ମୋବାଇଲ ବି ନି ଆନବାର, ନେଲେ ଦୁଇଟା ପଦ୍ମ ଫୁଲ ଇଛନ ଫୋନ ପେ କରିଦେତି।
ପଦ୍ମ ଫୁଲ ଫୋନ ପେ ହେବା କଥା ତ ଲକ୍ଷ୍ମୀ କାଣା କଲେ? ଆମର
ହଁ ହଁ
ଛଣା ନେଇ ହଉ।
ମା ମାନଙ୍କର ସ୍ତନ ତ ଫୁଲ ସଙ୍ଗେ ସମାନ ବୋଲେ, ଆଉ ଲକ୍ଷ୍ମୀ କାଣା କଲେ ଜାଣିଛ ବାବୁ?
ହଁ ହଁ।
କାଣା କଲେ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ,
କଲେ ପ୍ରଦାନ।
ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁଁ ହିଁ ହେଲି ଗୋ ମାତା। ତୁମ ସ୍ତନରୁ ଜନ୍ମିବ ଏକ ସେ ବେଲ ଗଛ। ତ ମହାଲକ୍ଷ୍ମୀ ବିଚାର କଲେ ଆର୍ ତାଙ୍କର ବାମ ସ୍ତନକେ କାଟି କରି ଶିବଲିଙ୍ଗରେ ଚଢେଇ ଦେଇଛନ୍।
ହଁ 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 ହଁ
ହଁ ହଁ।
ଯଦି ବାମ ସ୍ତନକେ ଲକ୍ଷ୍ମୀ କାଟଲେ ପୂଜା କରି ଯାଇଥିଲେ ଯେ ହେ ବେଲେ କା ପଙ୍କିତି ସେ କାଟଲେ, ଚକୁତି ସେ କାଟଲେ,
ତମର ଥୁତନାତି କଟବେ। ଲକ୍ଷ୍ମୀ କା ମର୍ଡର କରି ଯାଇଥିଲେ, ଚକ୍ଷୁ ପଙ୍ଖୀ ଧରି କରି ଯିବେ କି?
ଗୋ
ଲକ୍ଷ୍ମୀ ତ ଶିବ ପୂଜା କରିବା ପାଇଁ ଶିବ ମନ୍ଦିରକେ ଯାଇଛନ୍ ବାବୁ।
ହଁ ହଁ।
ତ ଶିବ ମନ୍ଦିର
କେନ୍ତା ହେଲା ଏନ୍ତି ଦଥା ଛିଡ଼େ ଦେଲେ ନା।
ଲାଗନି ଗାଡ଼ସୁଆ।
ତାଙ୍କର ଆଙ୍ଗୁଠିରେ ଯେ ନଖ ଥିଲା, ସେ
ହଁ।
ନଖ ଥିଲା।
ନଖରେ ଛିଡେଇ କରି ବାମ ସ୍ତନକେ ଲିଙ୍ଗରେ ଚଢେଇ ଦେଇଛନ୍।
ହଁ ହଁ ହଁ
107ଟା ଫୁଲ ହେଇଗଲା।
ହଇ ଗୋ।
ହଁ
ଆଉ ଡାହାଣ ସ୍ତନ ଯଦି କାଟିଦେବି ବୋଲେ ମୋର 108ଟା ଫୁଲ ହେଇଯିବା ବୋଇଲେ।
ହଁ ହଁ।
ହଁ ହଁ।
ଆଉ ଡାହାଣ ସ୍ତନକୁ ଯେତେବେଳେ ଲକ୍ଷ୍ମୀ କାଟିବେ ବୋଲିକରି ଭାବୁଛନ୍, ମହାଦେବ ଆବିର୍ଭୂତ ହେଲେ
ଭାବୁଛନ୍। ପ୍ରସନ୍ନ ହେଲେ,
ହଁ।
ଆଉ ଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ,
ଆଶୀର୍ବାଦ କଲେ।
କଲେ କ।
ମହାଦେବ
ତମ ଠାରୁ ଆଉ ମୋର ଶିବ ଭକ୍ତ କିଏ ନି ନା ଲକ୍ଷ୍ମୀ, ଯେହେତୁ ତମର ବାମ ସ୍ତନକୁ ଶିବଲିଙ୍ଗରେ ଚଢେଇ ଦେଇଛ, ଆଜି ମୁଁ ତମକୁ ଆଶୀର୍ବାଦ କରୁଛି, ତମର ବାମ ସ୍ତନରୁ ବେଲ ଗଛଟେ ଜନ୍ମ ହେବା, ଆଉ ସେଇ ବେଲପତ୍ର ସଦା ସର୍ବଦା ମୋର ମୁଣ୍ଡ ଉପରେ ପୂଜା ଖାଉଥିବା।
ହଁ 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 ହଁ। ବେଲ ଗଛଟେ ଜନ୍ମ। ହଁ ହଁ।
ମହାଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ ବୋଲିକରି ମହାଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛ ଜନ୍ମ ହେଲା।
ବେଲ ଗଛ ଜନ୍ମ ହେଲା।
ଆଗୋ ଏହିପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା, କେତେ କହେ ରମାକାନ୍ତ ଗୋ ମନେ ନ କରି ହେଲା, ଯେତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
साजन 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 तेरे साजन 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 तेरे झूलन। ए सासू की जरूरत है जैसे, है हो सासू की जरूरत है जैसे।
जिंदगी के लिए।
पैसे के सनम चाहिए।
आशिक के लिए देख लो सजनी देख लो। ଏହି ପ୍ରକାରେ ମହାଦେବଙ୍କର ଆଶୀର୍ବାଦରୁ ମହାଲକ୍ଷ୍ମୀଙ୍କର ବାମସ୍ତନ କାଟିଥିଲେ ବୋଲିକରି କଲିଯୁଗରେ ଦେଖିବ, ଅନୁଭବ କରିବ, ମା ମାନଙ୍କର ଗୋଟେ ସ୍ତନ ଛୋଟ ଏବଂ ଗୋଟେ ସ୍ତନ ବଡ଼, ଆଉ ସେ ବାମ ସ୍ତନରେ ବେଲ ଗଛଟା ଜନ୍ମ ହେଲା, ଆଉ ମହାଦେବଙ୍କର ପୂଜାରେ ସବୁଦିନ ପାଇଁ ତାଙ୍କର ମୁଣ୍ଡ ଉପରେ ପୂଜା ଖାଇସି।
ହଁ ହଁ, ଓଇଟା ଏହିପରି ବେଲପତ୍ର ଜନ୍ମ ହେଲା। ତ ମାଇ ଗୋ, ରାଧା ମାଇ ଗୋ, ଧନ ଗୋ, କହ ସିନ୍ଦୁର ଜନମ। ଏ ମୋର ସୁନା ଗୋ, ଧନ ଗୋ, କହ ସିନ୍ଦୁର ଜନମ କେଉଁଠାରୁ ସିନ୍ଦୁର ହେଲା ଜନମ, କାହାଠାରୁ ସିନ୍ଦୁର ହେଲା ଜନମ?
ଆହା। ଆହା।
ଧନ ଗୋ, ସୁନା ଗୋ, ବ୍ରତ କିଏ ଦେଲା ପୁଣ? ଏ ମୋର ଧନ ଗୋ, ସୁନା ଗୋ, ଏ କଥା କହ ବହନ। ହଇ କି ରାଧା ମାଇ ଗୋ,
ହଇ କି ବାପ ଧନ କଲା କାହ୍ନୁ, ତମର ପଇସା ପଡ଼ିଯିବ ବାବୁ।
ମାଇ ଗୋ, ଯେନ୍ ସିନ୍ଦୁରଟା ଧାରଣ କରିଛ, ସିନ୍ଦୁର କେନ୍ନ ଜନ୍ମ ହେଲା କହେବ, ଲାଲ ବର୍ଣ୍ଣ ହେଲା କେନ୍ତା କହେବ?
ହଁ,
हे सिंदूर लाल के जे हेला, हे सिंदूर धूप के जे नहीं हेला, कोलिया के जे नहीं हेला, सोगवा के जे नहीं हेला।
ଏନ୍ତା ଗୀତ ଗାଇବାର ଥିଲେ ତମେ ମେଲୋଡି ନେଇ କରି ଯାଇତ।
ନେଗो ମୁଇଁ ଗୀତ ମାଧ୍ୟମରେ କହେସି ବୋଲୁଥିନି ବୋଇଲେ ଏଇଛନ୍ ଡାଇରେକ୍ଟ କହୁଛେ, ଲାଲ କେ ଜେନେ ହେଲା, ଧୋବ କେ ଜେନେ ହେଲା, ହଳଦିଆ କେ ଜେନେ ହେଲା, ଉଜାଲା କଲର କେ ଜେନେ, ପତର କଲର ଲାଲ କେ ହେ କଥା ଫିର କହେବ।
ସିନ୍ଦୁରର ଜନ୍ମ କହିବ ପ୍ରକୃତି କେତେ ଜାଗାରେ ଲଗାବାର କଥା କି କାଁ?
ଆରୁ ତମର ମହିଳା ମାନେ
ଏଇ ମହିଳା ଆମେ ମହିଳା
ମହିଳା କି ମହିଳା ବୋଲସନ୍ ଯେ
ମା ମାତା ମାନେ ବୋଲେ ସଖା।
ମା ମାନେ।
ବିବାହିତା ମା ମାତା ମାନେ ସିନ୍ଦୁର କେ କେତେ ଜାଗା ନେ ଲଗାବାଟେ, କେତି ଲଗାବାଟେ, କେନ୍ତା କରି ଲଗାବାଟେ, ଶୋଇ କରି ସେ ଲଗାବାଟା, ବସି କରି ସେ ଲଗାବାଟା, ହାଟା।
ନାଇଁ ନାଇଁ, ତମକୁ ମାଇଜି ଜନ୍ମ କରିଥିଲା କି?
ଏ ମା କରୁଥିଲା ନା ମୁଇଁ ନି ବୋଲତେନି ମଗ ବେଲେ ଭାରି ଲାଜ କି।
ଶୁଣବ ଗୋ ପିଲା, ଇଆ ଆମର କଲା ବଦନ, ଇଆ ଆମର କଲା ବଦନ, ଇ ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ କଲା କାନୁ କଲା ବଦନ, ଇ ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ କଲା କାନୁ କଲା ବଦନ।
ହଁ ହଁ।
ବାବୁ ଗୋ,
ମାଇ ଗୋ,
ତ ସିନ୍ଦୁରଟା କେନୁ ଜନ୍ମ ହେଇଥିଲା ଜାଣିଛ?
କେନୁ ଜନ୍ମ ହେଲା?
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ଶୁଣ ତ। ଯେତେବେଳେ ପୃଥିବୀଟା ଶୂନ୍ୟମୟ ଥିଲା, ସର୍ବପ୍ରଥମେ ପୃଥିବୀରେ ଭଗବାନ ନାମ ରୂପରେ ହିଁ ଥିଲେ।
ମୟ ଥିଲା।
ତ ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ପାଣି ପବନ କୀଟ ପତଙ୍ଗ ଜୀବ ପରମ କିଏ ଜନ୍ମ ନେଇଥିଲେ?
ହଁ ହଁ। କେହି ନାହିଁ।
ସର୍ବପ୍ରଥମେ ଧରାପୃଷ୍ଠରେ ଆଦିମାତା ହିଁ ଜନ୍ମ ହେଇଥିଲେ।
ହଁ ହଁ।
ଆଦିମାତା ଜନ୍ମ ହେଇକରି ଆଦିମାତା ରଜବତୀ ହେଇଥିଲେ।
ହଁ ହଁ।
ତାଙ୍କର ରଜ ଯେତେବେଳେ ବସୁଧାରେ ପଡ଼ିକରି ଗୋଟେ ଜାଗାରେ ଶୁଖି ଯାଇଥିଲା, ସେ ଜାଗାରେ ସିନ୍ଦୁରଟା ଜନ୍ମ ହେଇଥିଲା।
ଶୁଖିଗଲା। ହଁ ହଁ।
ଆଦିମାତାଙ୍କର ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଇଥିଲା।
ଲାଲ ବର୍ଣ୍ଣ। ଲାଲ ବର୍ଣ୍ଣ।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ମା ମୋର ମହାସୁତା। ଇ ସବୁ ଅଳଙ୍କାର କାହ୍ନୁ ଜାଣ ଗୋ ମୋର କଳା ବଦନ। ହେ ତମେ ଫେରି ଯ ତୁମ ସଦନ ଗୋ ମୋର ମନମୋହନ। ବାବୁ ଗୋ,
ମାଇ ଗୋ।
ସିନ୍ଦୁରଟା ସିନା ଆଦିମାତାଙ୍କ ରଜରୁ ଜନ୍ମ ହେଲା, ହେଲେ ଆଜିକାଲି ମା ମାନେ ସିନ୍ଦୁରকে ଟିକେ ଧାରଣ ନେଇ କରି ଜାଣିବାର।
ହଁ ହଁ।
ଯାହା ଦେଖିବ ଦୁଇ ନୟନେ ପରତେ ନଯିବ ଗୁରୁ ବଚନେ।
ହଁ ହଁ।
ଯାହା ମୋର ଦୁଇ ଆଖିରେ ଦେଖିଛେ ସେ କଥାକେ ଆଜି ସଭାରେ ଟିକେ କହମି।
ହଁ,
ଯେହେତୁ ଆଜ୍ଞା ମତେ ସିନ୍ଦୁରର କଥା ବୁଝେଇକରି କହ, ତ ମା ମାନେ ଆଜିକାଲି ସିନ୍ଦୁର କେନ୍ତା ଧାରଣ କରୁଛନ୍ ଜାଣିଛ?
କହବ। ହଁ ହଁ
କେନ୍ତା ଧାରଣ କରୁଛନ୍?
କେନ୍ ମା ମାନେ ଅଛନ୍ ଯେ ମାଚିସ୍ ଖାଡ଼ି ଗୋଟେ ରଖିକରି ସିନ୍ଦୁରକେ ଲଗେଇ ଦଉଛନ୍।
ହଁ,
ମାଚିସ୍ ଖାଡ଼ିରେ ଲଗାସନ୍?
ହଁ, କେନ୍ ମା ମାନେ ଅଛନ୍ ଯେ ବାଢ଼ୁନ ଖୁଟି ଗୋଟେ ଧରିକରି ସିନ୍ଦୁରକେ ଧାରଣ କରିଦଉଛନ୍।
ଇ ବାରୁନ ଖୁଟି ବି ଲଗାସନ୍?
ଆଉ କେନ୍ ମା ମାନେ ଅଛନ୍ ଯେ ଖିଲା ଗୋଟେ ଗୋଟେ ରଖିଛନ୍, ଆଉ ସେ ଖିଲାରେ ଗୋଲ ହେବା ବୋଲି କେନ୍ତା କିନ୍ଦ୍ରେ ଦଉଛନ୍।
ହଁ, କିନ୍ଦ୍ରେ ଦଉସ
ଏ ମାଇ, ମୋର କନିଆ ବିଡ଼ିତି ଲଗାସି ଯେ କେନ୍ତା
ସେଟା ଭଲ କଥା ନୁହେଁ। ସେ ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ହେଟା ତ ଶୁଣୁଛ କି ନି ଗୋ?
ଏଇଟା କହୁଛନ୍ ଯେ।
ସେଟା କହୁଛନ୍ତି।
ହଏ, ତମେ ତ ଜନ୍ମ କରିଛ ବୋଲି ଆମେ ହେଇଛୁ। ହଁ, ସତ୍ୟଭାମା। ହୁଁ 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 ହୁଁ। ହଁ, ଆମର ଡାଡ଼ିଆ ପଦରର ଆମର ମା ସତ୍ୟଭାମା।
ହେଲା ବୋଲছে।
ସତ୍ୟଭାମା ଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ପାଟରାଣୀ।
ହଁ ହଁ।
ସତ୍ୟଭାମା, ରୁକ୍ମଣୀ ଏବଂ ଜାମ୍ବନ୍ତୀ, ଆଉ ତାଙ୍କର ସଙ୍ଗେ ଅଷ୍ଟ ପାଟବଂଶୀ ମଧ୍ୟ ଥିଲେ।
ହୟ ଗୋ।
ଥିଲେ।
ତ ସେଇ ସତ୍ୟଭାମା ମା ସମ୍ମାନ ସହିତ 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି।
ପ୍ରଦାନ କରିଛନ୍।
ତ ମା ଟିକେ ଧ୍ୟାନ ନେଇ ଦେଇଥିବେ। ପହିଲା କହିଲି ଯେ ସିନ୍ଦୁରଟା ହଉଛି ସର୍ବପ୍ରଥମେ ଆଦିମାତା ଜନ୍ମ ହେଲେ, ଆଦିମାତା ରଜବତୀ ହେଲେ, ଆଉ ତାଙ୍କର ରଜ ଯେତେବେଳେ ବସୁଧାରେ ପଡ଼ିକରି ଶୁଖିଗଲା, ଏଇ ସିନ୍ଦୁରଟା ଆଦିମାତାଙ୍କ ରଜରୁ ଜନ୍ମ ହେଲା।
ହଁ ହଁ। ରଜର ଜନ୍ମ ହେଲା।
ତାପରେ ମା ମାନଙ୍କୁ ଆମେ ଇହାଦେ ଶିକ୍ଷା ଦେମା ଯେ ମା ମାନେ ପ୍ରକୃତି ସିନ୍ଦୁରକେ କେନ୍ ଜାଗାରେ ଲଗାବାର କଥା, କେତେଟା ଜାଗାରେ ଲଗାବାର କଥା, ଆଉ କେନ୍ ଦ୍ରବ୍ୟରେ ସେ ସିନ୍ଦୁରକେ ଧାରଣ କରବାର କଥା।
ହଁ ହଁ। ହଁ। ହଁ।
ହଁ ହଁ।
ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ।
ହଁ ହଁ।
ଅବତାର କେତେ ଜାଗା ଲଗାବାଟା, କେନ୍ତା କରି ଲଗାବାଟା, କେତି ଲଗାବାଟା, କେନ୍ତା କରି ଲଗାବାଟା, କେନ୍ତା ରେ ସବୁ।
ସବୁ ଦେଖା ହ, କେତେ ଜାଗାରେ ଲଗାସନ୍ ଯେ ନାଇଁ କେ ସଖା?
ଆଜିକାଲି ମା ମାନେ ସିନ୍ଦୁରକେ ଯେନ୍ କଲି ଯୁଗରେ ଆଇନା ଦେଖିକରି ଧାରଣ କରୁଛନ୍।
ଧାରଣ କରୁଛନ୍।
ହଁ।
ଆଇନା ଦେଖିଲା ସମୟରେ ମା ଯଦି ସିନ୍ଦୁର ଧାରଣ କରୁଛନ୍ ବୋଲେ କୌଣସି ପୁରୁଷ ପିଲା ପଜାଡ଼େ ଥିଲା ସମୟରେ
ସମୟାରେ।
ହୟ ଗୋ।
ସିନ୍ଦୁରକେ ଧାରଣ ନାଇଁ କରାଯାଏ।
ଏ ଭାଇ, ଆମ ଘରେ ସବୁ ହିରୋ ଫଟୋ ମାନେ ମୁଇଁ ଚପକେଛେ ଯେ
ନେଇ କରାଯାଏ।
ସେଟା ଫଟୋର କଥା ନାଇଁ କହିବାର। ଯଦି ପୁରୁଷ ପିଲାଟେ ପଜାଡ଼େ ଅଛି ବୋଇଲେ ସିନ୍ଦୁର ଧାରଣ କରବାଟା ସେଟା ଅଶୁଭ ମନାଯାଏ।
ହଁ ହଁ।
2 ନମ୍ବରରେ ଓଦା ବସ୍ତ୍ର ପିନ୍ଧିକରି ମା ମାନେ ଆସନ୍, ବାଲ କଞ୍ଚା ଥିସି ଆର୍ ସିନ୍ଦୁରକେ ଧାରଣ କରିଦେସନ୍।
ହଁ ହଁ।
ବାଲ ଯେତେବେଳେ ନେଇ ଶୁଖବାର ପର୍ଯ୍ୟନ୍ତ ସିନ୍ଦୁରକେ ଧାରଣ କରବାଟା ନୁହେଁ।
ସିନ୍ଦୁର ବି ମାରବାଟା।
ହଁ।
3 ନମ୍ବରରେ ମା ମାନେ ଆଜିକାଲି କଲି ଯୁଗରେ ଇନେ ଟିକେ ଖାଲି ଦେଖାବାର ଲାଗି ସିନ୍ଦୁରକେ ଧାରଣ କରୁଛନ୍,
ଏ ଖଣେ ଜଷ୍ଟ ଜଣା ପଡିଲେ ତ ହେଲା
ସେଟା ମଧ୍ୟ ଭୁଲ।
ହଁ।
ନିଜର ସ୍ୱାମୀ ପାଇଁ ବାହା କାହିଁ ଯେ ହେସନ୍? ଇ ଶଙ୍ଖ ଏବଂ ସିନ୍ଦୁର ଆମର ପରିଚୟ ବୋଲି ଗୋଟେ ବାହା ହେସନ୍।
ବିହା।
ସିନ୍ଦୁର ଦି ହେବା ଲାଗି କାଣା ଲାଜ ଲାଗୁଛି ଭାଇ?
ହୟ ଗୋ।
ନାଇଁ ନାଇଁ,
ମା ମାନେ ନିଜର ସ୍ୱାମୀ ପାଇଁ ଯେତେ ଲମ୍ବା ସିନ୍ଦୁରକେ ଧାରଣ କରିବେ, ସେତେ ସ୍ୱାମୀର ମଙ୍ଗଳ ହେବା।
ହଁ। ହେବା ଗୋ।
ଆର୍ ଆମର ବାବୁ ଲୋକ ଆର୍ ବୁଢା ବାବୁ ବୁଦ୍ଧି କହିଦେଇଛ।
କାହିଁ ହେଲା ଯେ?
ଓଏ ଗୋ, ଆଜକାଲ ସିନ୍ଦୁର ଡବା 50 ଟଙ୍କା 60 ଟଙ୍କା ହେଲା। ଏତେ ନୁ ଏତେ ଲଗେଇଦେବେ ଯଦି 3 ଦିନ ଘୋଡ଼ା କର ଘୋଷଲା ବାରେ ଗୋଟେ ଗୋଟେ ଡବା ଫିକି ଦେବେ ନା ଗୋ।
ନାଇଁ ନାଇଁ, ତମର 50 ଟଙ୍କା ବଡ଼ ହେଲା କି ତମର ସ୍ତ୍ରୀ ତମର ମଙ୍ଗଳ ଚାହିଁବେ, ସେ ମଙ୍ଗଳଟା ବଡ଼ ହେଲା?
ହଁ।
ମଙ୍ଗଳ ହେସି।
ହଁ।
ଏନ୍ତାଲେ କାଲକେ ଯିମି, ମୋର କନିଆ କହେମି, କାଲକେ ଯିମି, ଇଆଡ଼େ ସିନ୍ଦୁର ଡବା ନେମି ଗୋ ଇଆଡ଼େଟା।
ହୁଁ ହୁଁ ହୁଁ
ଆରେ ତୋରେ ବିଡ଼ି ମାଚିସ୍ ଗଞ୍ଜି ଗଞ୍ଜା ସବ ଛାଡ଼ ବନମି।
ବିଡ଼ି ମାଚିସ୍ ପିସନ୍ ଭାଇ?
ନେ ଗୋ, ବିଡ଼ି ନେ ନୀତି ହଉଥିଲା କେ ଏଟା ସବୁ ଛାଡ଼।
ଓ,
ଆରୁ ଡାଇରେକ୍ଟ ଇ ଲଗନୁ ଲଗାବୁ ଯେ ଯେନ୍ତା ଏମିତି ଛିଙ୍ଗଲେ ଦେବୁ ଯେ ଅମର ବର।
ହେନ୍ତା କରି ସିନ୍ଦୁର ଧାରଣ କରସନ୍। ସିନ୍ଦୁର ନୁହେଁ ଖେଲ ଘର, ଖେଲ ମଜାକ କରି କରି ସିନ୍ଦୁରକେ ଧାରଣ କରବାଟା ନୁହେଁ।
ହଁ। ନାଇଁ ସେ ଗୋ।
ତାପରେ ଭଗବାନ ତ ଶାସ୍ତ୍ରରେ କବି ମାନେ ପ୍ରମାଣ ଦେଇଛନ୍, ଇ 5ଟା ଆଙ୍ଗୁଠି ହଉଛି ଆମର ପଞ୍ଚ ପାଣ୍ଡବ।
କାଇଁ ବୋଲି? ପଞ୍ଚ ପାଣ୍ଡବ।
ଏ ମାଚିସ୍ ଖାଡ଼ି ବାଲୁନ ଗୁଟି ଛାଣି ଦିଅ ଆଜିଠାରୁ।
ହଁ।
ଇ ତମଟା କି ସବୁ ସମସ୍ତଙ୍କର ପଞ୍ଚ ପାଣ୍ଡବ ଅଛି।
ସମସ୍ତଙ୍କର ହସ୍ତରେ ପଞ୍ଚ ପାଣ୍ଡବ।
ଏ ତୋ ବି ଅଛନ୍ ତୋ
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହଉଛନ୍ ନକୁଲ।
ହଁ।
କେନ୍ଟା ନଲକୁଆ ପେନ୍ ମାମିଛନ୍।
ନଲକୁଆ ନୁହେଁ, ନକୁଲ। ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଧାରଣ କରବାର କଥା।
କରବାର କଥା।
ସର୍ବପ୍ରଥମେ ଆମେ ମା ମାନେ 5ଟା ଜାଗାତି ସିନ୍ଦୁରକେ ଧାରଣ କରସୁଁ।
ହଁ।
ତ ପହଲା ଗାଧି ପାଧି କରି ଆସିକରି ପୂର୍ବ ଦିକେ ଚାହିଁକରି ସିନ୍ଦୁରକେ ଧାରଣ କରସନ୍।
ହୟ ଗୋ।
ଇ ଗାଦି ପାଦି ଆସିକର ବାସି ବସା ଖେବେ କା।
ତମେ ଖାନ ଅଲକ୍ଷଣଟାକୁ କହିଲେ ଯେ ତମେ ଶୁଣୁ ତ। ସର୍ବପ୍ରଥମେ ଆମେ ମାଙ୍ଗରେ ଯେନ୍ଟା ଭରସୁଁ ନାନୀ, ସେଟା କହସନ୍ ବାବୁ ପତି।
ହଁ। ପତି।
ପତି।
ଆଜକାଲ ଆରୁ ପତି ଚଲୁଛେ କେ କହିବେ ତ ମସିନ ହେଲା ସବ।
ପତି ବୋଇଲେ ଏ ଲେଜର ପତିର କଥା ନାଇଁ କହିବାର, ନିଜର ସ୍ୱାମୀକେ ପତି କହସନ୍, ସ୍ୱାମୀ ପାଇଁ ମାଙ୍ଗରେ ଭରସନ୍।
ହଁ ହଁ।
2 ନମ୍ବରରେ ଆମେ ମା ମାନେ ମଥାରେ ଲଗାସୁଁ, ସେଟା କହସନ୍ ସତୀ।
ସତୀ।
ଇଟା ଠିକରି ସତୀ ହେଇଥିବା ନା କେନ୍
ସତୀ ସ୍ତ୍ରୀ ପତିବ୍ରତା ନାରୀ।
ମୁଟା କେନ୍ତା ହେଇଛି।
ତାପରେ 3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଆମେ ମା ମାନେ ଗଲାରେ ଟିକେ ଲଗାସୁଁ, ସେଟା କହସନ୍ ଭକ୍ତି।
ହଁ। ହୟ ଗୋ। ହଁ। ଭକ୍ତି।
ଗାଦି ଲାଗେ ବୋକା ପୂଜିଲେ ବନା ସତ ରଖତି।
ଏଇ ଚାଲ ବସ ତମେ, ଖାଲି କଥା ଫଟର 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 ଫଟର। ତାପରେ 4 ନମ୍ବରରେ
ହଁ ହଁ।
ଯେତେବେଳେ ଆମେ ବୟୋଜ୍ୟେଷ୍ଠ ହେଇଯିମା, ବୁଢ଼ା ବୁଢ଼ୀ,
ହଁ ହଁ।
ହଁ ହଁ।
କର୍ଣ୍ଣ ମନ୍ତ୍ର ଦୀକ୍ଷା ନେବାର ଲୋକ ନେଇ
ହଁ ହଁ। 4 ନମ୍ବରରେ କେନେ ଲଗାସନ୍?
ଦୀକ୍ଷା ନେଇ ସାରିଲା ପରେ ମା ଭଉଣୀ ସମସ୍ତେ ଆମେ ଚନ୍ଦନ ସହିତ ସିନ୍ଦୁରକେ କର୍ଣ୍ଣରେ ମଧ୍ୟ ଧାରଣ କରିଥିସୁ, ସେଟା କହସନ୍ ଦୀକ୍ଷାତି।
ହଁ। ଲଗାସୁ ଗୋ। ହଁ।
ଦୀକ୍ଷାତି।
ଆଉ 5 ନମ୍ବର ନିଜର ସ୍ୱାମୀର ମଙ୍ଗଳ ପାଇଁ ଭଗବାନକେ ସ୍ମରଣା କରସୁଁ, ହେ ପ୍ରଭୁ ନାରାୟଣ,
ହଁ।
ହଁ।
ସବୁଦିନ ମୋର ସ୍ୱାମୀକେ ଘଣ୍ଟ ଘଡ଼ି କରି ରଖିଥା ପ୍ରଭୁ, ସବୁଦିନ ମୋର ଶଙ୍ଖା ସିନ୍ଦୁର ଏନ୍ତା ବଞ୍ଚି ରହୁ, ମୋର ସ୍ୱାମୀ ଯେନ୍ ଆଡ଼େ ବି ଗଲେ ଶୁଭ ମଙ୍ଗଳ ହେଉ ବୋଲିକରି ଶଙ୍ଖାରେ ଟିକେ ଦେସନ୍।
ହୟ ଗୋ। ହଁ। ହଁ।
ଇଟା କହସନ୍ ଶଙ୍ଖାବତୀ।
ଦେଶୁ ଗୋ। ଶଙ୍ଖାବତୀ।
ଏ ମାହାଟା କେ ପତି ବୋଲସନ୍?
ତମେ ନାଇଁ ଶୁନି?
ମତେ ତ ବସ ବୋଲ ଦେଲା ଗୋ ନେ।
ଯେ ବସିଲେ ଲୋକ ନିଶନ ସମସ୍ତେ ବସିଛନ୍, ଶୁଣୁଛନ୍ ଯେ
ନାଇଁ, ମୁଇଁ ଟିକେ ଦୁସରା ମାଇଣ୍ଡ ଥିସି ବସି।
ଇଟା କହସନ୍ ଶଙ୍ଖାବତୀ ନିଜର ସ୍ୱାମୀର ମଙ୍ଗଳ ପାଇଁ।
ହଁ ହଁ
ଇ ପହଲା ନ କହ, କେତେ କେତେ କେନ୍ କେନ୍ ଜାଗା ଯେ ମୁଇଁ ଟିକେ ନି।
ପତି, ସତୀ, ଭକ୍ତି, ଦୀକ୍ଷତି, ଶଙ୍ଖାବତୀ, ଏନ୍ତା କରି ପାଞ୍ଚଟା ଜାଗା
1, 2, 3, 4, 5। 5 ନମ୍ବର କେତେ ଲାଗି ଦିଆ ସବୁବେଳେ?
ସ୍ୱାମୀର ମଙ୍ଗଳ ପାଇଁ।
କାଲି ତ ମୁଇଁ ଦୁସରା ଏଙ୍ଗଲ ଦେଖିନି ଗୋ।
କାଣା ଦେଖିଲ?
ହେନା ଯିବୁ ଯେ ବାଗଧରା ମୋର 1200 ଟଙ୍କା ଆଗରୁ ବାମ୍ବାଟା ବେଟି ନେଲୁ ଆର୍ ମନ ନି କରି ହେଲେ ହେଲେ ମୋର ପିଲା ଛୁଆ ମୁଇଁ ପୋଷି ନା ପଛେ।
କଲିଯୁଗ ପାପ ଅଂଶଟା ପରେ କମି ବଢ଼ି ବସବା।
ହଁ।
ଇ ପିଲା ମତେ ଦୁଇଟା ପ୍ରଶ୍ନ ପଚାରିଦେଲେ ପାରେ କେ ବୋଇଲେ ଭାବୁଥିବେ ଯେ ଆର୍ ଗୋଟେ ପ୍ରଶ୍ନ ରାଧାର ଲାଗି ଛାଣା ହେଇଛେ, ମୁଇଁ ଟିକେ ପୁରୁଷତ ରହେସି ବୋଲଥିବେ ନାଇଁ କେ?
ପିଲା
ପିଲାକେ ଆଗ ପଚରାମା, ତାପରେ ଯାଇକରି ଆର୍ ଗୋଟେ ପ୍ରଶ୍ନ କାଣା ପଚାରିଥିଲେ।
ଟାଇମ ନେଇ ହୋ ପଛେ ଜି।
ହଁ, ସତୀ ରାଧା କେନ୍ତା ସତୀ ହେଇଥିଲା ସେଟା ପରେ କହମି, ଆଗ ପିଲାକେ ପ୍ରଶ୍ନ ଟିକେ କଥା।
ମତେ ପଚରାବ? ମତେ ନାଇଁ ପଚରନ ଗୋ ମାଇ, ଘର କି ନିଅ।
ନା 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 ନା, ପିଲାକେ ପଚରାମା ଅଛି। ଇ କଲା କାହ୍ନୁ, କଲା କାହ୍ନୁ,
କାହ୍ନୁ
ଆଗୋ କଲା କାହ୍ନୁ, କଲା ବରନ,
ବରନ
ଇ ଗୋପପୁର, ଗୋପପୁର
ଗୋପପୁର
ଉଦିଆ ଜହ୍ନ,
ଜହ୍ନ
ଇ କଲା କାହ୍ନୁ, କଲା କାହ୍ନୁ, କଲା କାହ୍ନୁ, କଲା ବରନ, ଇ ଗୋପପୁର, ଗୋପପୁର, ଗୋପପୁର ଉଦିଆ ଜହ୍ନ।
ଉଦିଆ ଜହ୍ନ
ଯଦି କୃଷ୍ଣ ତୁମରି ନାମ କହ ଗୋବର୍ଦ୍ଧନ ଜନମ। ଯଦି କୃଷ୍ଣ ତୁମରି ନାମ କହ ଗୋବର୍ଦ୍ଧନ ଜନମ। କହିଦେଲେ, କହିଦେଲେ, କହିଦେଲେ ଦେବୀ ଚୁମନ। କଲା କାହ୍ନୁ, କଲା କାହ୍ନୁ, କଲା କାହ୍ନୁ, କଲା ବରଣ। ହଇ କି ବାପ ଧନୁ କଲା କାହ୍ନୁ।
ହଇ କି ରାଧା ମାଇ ସୁମନା।
ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋପପୁରବାସୀଙ୍କୁ ମନା କଲେ, ଇନ୍ଦ୍ରକେ ତମେ ଛାଡ଼ିକରି ଗୋବର୍ଦ୍ଧନ ପୂଜା କର ବୋଲି, ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ତପସ୍ୟା କରି ନେଇ ପାଇଲେ,
ହଁ ହଁ।
ନେଇ ପାରିଲେ।
ସେଇ ପ୍ରଭୁ ନାରାୟଣଙ୍କର ପାଦ ପଦ୍ମକେ କୋଟି କୋଟି ଋଷିମୁନି ମାନେ ତପସ୍ୟା କରି କରି ନେଇ ପାଇଲେ। ପୂର୍ବ ଜନ୍ମରେ ଗୋବର୍ଦ୍ଧନ ପର୍ବତ କି ପୁଣ୍ୟ କରିଥିଲା, ଆଉ ସେ ଗୋବର୍ଦ୍ଧନ ପର୍ବତ କିଏ ଥିଲା ପୂର୍ବ ଜନ୍ମରେ, ଯେ ସ୍ୱୟଂ ନାରାୟଣ ଯାଇକରି ଗିରି ଗୋବର୍ଦ୍ଧନ ପର୍ବତକେ ଏନ୍ତା ଗୋଟିଏ ଆଙ୍ଗୁଠିରେ ଟେକି କରି ରଖିଥିଲେ। ସେ ଗୋବର୍ଦ୍ଧନ କିଏ ଥିଲା ବାବୁ?
ହଁ,
Who is the Gobardhan?
ଏଇଟା କେନ୍ ଭାଷାରେ କହିଲ ଗୋ ମାଇ?
ଇଂରାଜୀ।
ଇଟା ଇଂରାଜୀ
ଇଂରାଜୀ ଭାଷାରେ କହିଲ? ସତେ କେ ମାଇ ଗୋ, ଇ କଥା କହିଦେଲେ ଯେ ପ୍ରଶ୍ନ ଧରି କହୁଛି ଉତ୍ତର ମାଇ ଗୋ, କର ଶ୍ରବଣ, କର ଶ୍ରବଣ।
ହଁ। ଆହା, କି ଆନନ୍ଦ!
ଏହା ଅଟେ ଗୋବର୍ଦ୍ଧନ ଜନ୍ମ ସଜନୀ ଗୋ, କର ଶ୍ରବଣ,
କର ଶ୍ରବଣ।
କର ଶ୍ରବଣ।
ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସପତ ସାଗର କରିଲେ ବନ୍ଧନ। ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସପତ ସିନ୍ଧୁଙ୍କୁ କରିଲେ ବନ୍ଧନ। ତହିଁ ଶ୍ରେଷ୍ଠ ଭକ୍ତ ହନୁମାନ ସଜନୀ ଗୋ କର ଶ୍ରବଣ, କର ଶ୍ରବଣ।
କାଣା ହେଇଥିଲା ପିଲା ତ୍ରେତୟା ଯୁଗରେ?
ମୁଇଁ ଥିଲି ରାମ ଅବତାରୀ ଗୋ ମାଇ, ଆଉ ତୁମ୍ଭେ ଥିଲ ସୀତା ରୂପରେ।
ଆଚ୍ଛା। ହଁ, ମୁଇଁ ଥିଲି ସୀତା।
ତ ସେଇ ସମୟରେ କାଣା ହେଇଥିଲା?
କାଣା ହେଇଥିଲା ବାବୁ?
ପିତୃ ସତ୍ୟ ପାଳବା ପାଇଁ 14 ବର୍ଷ ରାମଚନ୍ଦ୍ର ବନବାସ ଗଲେ।
ବନବାସ ଗଲେ।
ପଞ୍ଚବଟୀ ବନରେ ଯେତେବେଳେ ସୀତାଙ୍କୁ ହରଣ କରି ନେଇଗଲେ ସେହି ଦଶାନନ।
ଏ ଭାଇ, କ୍ୟାଟା କଲେ ହରଣ କଲେ?
ଆଚ୍ଛା। ଚୋରି କରି କରି ସୀତା ମାତାଙ୍କୁ ଲଙ୍କାକୁ ନେଇଗଲା ରାବଣ।
ହଏ ସଖା,
ଏଟା ତ ହରଣ କଲା ବେଲେ ଗୁଣନ ଯୋଗ ବିଯୋଗ ନେଇ କରି ନା।
ତ ଭଗବାନ କାଣା କଲେ?
କାଣା କଲେ?
ସୁଗ୍ରୀବ ସହିତ ମିତ୍ରତା କରିକିରି ବାଲିକୁ ବଧ କରିକିରି ଯେତେବେଳେ ସମୁଦ୍ର ବାନ୍ଧି ଯାଇଛନ୍, ତାପରେ କାଣା ହେଲା ସଖା?
ହଁ। ଆଚ୍ଛା। କାଣା ହେଲା ବାବୁ?
ନଳ ଆଉ ନୀଳ ସେମାନେ ପଥରରେ ରାମ ରାମ ଲେଖି ଦଉଥିଲେ, ଆଉ ସେଇ ପଥରଟା ନାଇଁ ବୁଡ଼ିକରି ଉପରେ ଭାସୁଥିଲା।
ହଁ,
ଏ ଆମର ହଳଦୀ ଗାଁକେ ଭକୁଆ ବନେଇ ଦେଇଛ।
ନାଇଁ, ଏଇଟା ଗୋଟେ ସମ୍ଭବ କଥା? ଇ ଗାଁ ଲୋକ ଯାହା କହିବ ପୁରାଣ ଶାସ୍ତ୍ର କଥା କହିବ ବୋଲିକରି ଆମକୁ ଆଗରୁ ବି କହିଛନ୍।
କହିଛ।
ଆଉ ଇ ମନ ଗଢ଼ା କଥା ଆମର ଲଗେ ନାଇଁ ଚଲେ।
ହଁ, ନାଇଁ ଚଲି।
ନାଇଁ ଗୋ ବାବୁ, ତମେ ଯେନ୍ କଥା କହିଲ ଯେ କିଏ ବିଶ୍ୱାସ କରିବା କି? ପଥର ଗୋଟେ ପାଣିରେ ପହଁରବା?
ହଁ
ଯଦି ବି ପଥର ଯଦି ପାଣିରେ ପହରଲା, ନଳ ଏବଂ ନୀଳ ଯଦି ରାମ ରାମ ଲେଖିଦେଲେ, ହନୁମାକର ମାନେ ସେ ରାମ ସେତୁ ନିର୍ମାଣ କରିଛନ୍ତି, ଯଦି ବି ପହଁରଲା ବୋଲେ ଏଇ ନଳ ଏବଂ ନୀଳ କାହାର ପୁଅ ଥିଲେ?
ହଁ,
ଆଉ ନଳ ଏବଂ ନୀଳ କେନ୍ ଶକ୍ତି ପାଇଥିଲେ ଯେ ପଥରରେ ରାମ ରାମ ଲେଖିଥିଲେ, ସେ ପଥରଟା ପାଣିରେ ପହଁରୁଥିଲା?
ଏଟା କେମିକାଲ ଲଗାଉଥିଲେ ହେବା।
ତ୍ରେତୟା ଯୁଗରେ କେମିକାଲ ଥିବା।
ମାଇ ଗୋ, ନଳ ଆଉ ନୀଳ ଥିଲେ ବିଶ୍ୱକର୍ମାଙ୍କର ପୁଅ।
ୱା ଦେବଶିଳ୍ପୀ ବିଶ୍ୱକର୍ମା।
ହଁ, ବିଶ୍ୱକର୍ମାଙ୍କର ପୁଅ।
ଆଚ୍ଛା।
ତ ସେମାନେ କାଣା କରୁଥିଲେ? ଯେତେବେଳେ ବାଲ୍ୟକାଳ ଥିଲେ ସଖା, ଋଷିମୁନି ମାନଙ୍କର ତପସ୍ୟା ସମୟରେ ତାଙ୍କର କୋମଳ କୋମଣ୍ଡଳ ଯଷ୍ଟି ଏବଂ ରୁଦ୍ରାକ୍ଷମାଲା ନେଇକରି ସମୁଦ୍ରରେ ଫୋପାଡ଼ି ଦଉଥିଲେ, ତ ସେଟା ବୁଡ଼ି ଯାଉଥିଲା ଗୋ ମାଇ।
ଛୁଆ ଛୁଆ ଥିଲେ। ହଁ, ଓହୋ, ତାଙ୍କର ପୂଜା ସାମଗ୍ରୀକେ ପାଣିରେ ଫିକି ଦଉଥିଲେ ଖେଲୁ ଖେଲୁ ଛୁଆ ଲୋକମାନେ।
ଋଷିମାନେ ହଇରାଣ ହେଇଯାଉଥିଲେ।
ଆଚ୍ଛା।
ତ ଏଡ଼େ ଛୁଆକେ ସାପ୍ୟ ବି ଦିନି ହୁଏ ବୋଇଲେ।
ନାଇଁ କି ହେ ମା।
ଆଉ ଋଷିମୁନି ମାନେ କାଣା ବୋଲିଥିଲେ?
ହଁ।
ଆଜି ତୋତେ ବରଦାନ ଦେଲୁ ହେ ନଳ ନୀଳ, ଆଜିଠାରୁ ଯେକୌଣସି ଜିନିଷଟା ଯଦି ପାଣିରେ ତମେ ଯଦି ପକାବ, ସେଟା ନାଇଁ ବୁଡ଼େ, ଖାଲି ଭାସୁଥିବା ବୋଇଲେ।
ହୁଁ, ଆଚ୍ଛା। ଓହୋ, ଋଷିମୁନି ମାନେ ନଳ ଏବଂ ନୀଳଙ୍କୁ ଆଶୀର୍ବାଦ କଲେ, ଯେନ୍ ଜିନିଷଟା ତୁମେ ପାଣିରେ ଫିକିବ ସେଟା ଆଜିଠାରୁ ନେଇ ବୁଡ଼େ, ଆମେ କାଁ ହଇରାଣ ପଡ଼ମୁ।
ହଁ, ନାଇଁ ବୁଡ଼େ ବୋଇଲେ।
ହଉ ଫୁଲ ଫୁଲ।
ଆଚ୍ଛା।
ତ ସେଥିଲାଗି କାଣା ହେଲା ସଖା?
କାଣା ହେଲା?
ତ ହନୁମାନ ଭାବିଲେ ଯେ ମୁଇଁ ତ ଭଗବାନଙ୍କର ପ୍ରିୟ ଭକ୍ତ, ମୁଁ ଯାସି ବଡ଼ ପର୍ବତ ଆଣିବି, ଜଲ୍ଦି ସେତୁବନ୍ଧ ବାନ୍ଧବାଟା ନିର୍ମାଣ ହେବା ବୋଇଲେ।
ହଁ। ତ ହନୁମାନ କାଣା କଲେ ଗୋ ବାବୁ?
ଆଗ ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବୋହି ଆଣି ପବନର ବୋଲା।
ହଁ, ଲାଲନ ଲାଲନ ଲା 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 ଲା।
ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବୋହି ଆଣି ପବନର ବୋଲା। ରଖିଦେଲେ ରାମଙ୍କ ଚରଣ ସଜନୀ ଗୋ କର ଶ୍ରବଣ। ଦେଖି ହନୁମାନ ଦୁଃଖ ମନ ସଜନୀ ଗୋ କର ଶ୍ରବଣ।
ଭୁଲିବାକୁ ଯେତେ ଚାହିଁଲେ ବି ତୁମ କଥା
ସେତେ ମୋର ମନେ ପଡୁଛି, ତୁମ କଥା ସେତେ ମୋର ମନେ ପଡୁଛି।
ମାଇ ଗୋ,
ହଁ ବାବୁ,
ମାଇ ଗୋ, ଯେତେବେଳେ ହନୁମାନ ଖୈନିକ ପର୍ବତ ଆନିଗଲେ ସେତୁବନ୍ଧ ବାନ୍ଧା ଲାଗି, ପର୍ବତର ନାଁ ଥିଲା ଖୈନିକ ପର୍ବତ।
ହଁ, ଖଣ୍ଡିକ ପର୍ବତ।
ଯେତେବେଳେ ବୋହି ଆନୁଛନ୍, 10 ହାତ ଦୂରୁ ଦେଖିଦେଲେ ଯେ ସେତୁବନ୍ଧ ବାନ୍ଧବାଟା ନିର୍ମାଣ ସରିଯାଇଛି,
ଆଚ୍ଛା ଆଚ୍ଛା।
ପୁରା ବ୍ରିଜ ବନି ଯାଇଥିଲା।
ହନୁମାନ ପର୍ବତକୁ ବୋହି ଆଣୁଛନ୍, ଇଆଡ଼େ କାମଟା ସରିଯାଇଛି ନା, ତ ସେ ପର୍ବତକେ କାଣା କଲେ?
ସରିଗଲା ସେତୁବନ୍ଧ ବାନ୍ଧବାଟା। ପର୍ବତକେ ଆଣିକରି ରାମଚନ୍ଦ୍ରଙ୍କର ପାଖେ ରଖିଦେଲେ।
ଆଚ୍ଛା ଆଚ୍ଛା।
ଆଉ ରାମଚନ୍ଦ୍ରକେ ଦୁଃଖ ମନ ହେଇକରି କାଁ ବୋଲୁଛନ୍, ହେ ପ୍ରଭୁ ରାମଚନ୍ଦ୍ର,
ପ୍ରଭୁ,
ଏଇ ପର୍ବତଟା ସେତୁବନ୍ଧ ବାନ୍ଧବାର ନିର୍ମାଣରେ
ତମର କାର୍ଯ୍ୟ ଲାଗି ମୁଇଁ ଆଣିଥିଲି।
ଆଣିଥିନି ପ୍ରଭୁ, ହେଲେ ସେଇ ପର୍ବତଟା ଲାଗିନି ପାରିଲା, ଇ ପର୍ବତକେ କେନ୍ତା କର୍ମି ବୋଇଲେ।
ହଁ ହଁ, ନେଇ ପାରିଲେ। ତ ରାମଚନ୍ଦ୍ର କାଣା କଲେ?
ଯେ ଶ୍ରୀ ରାମଚନ୍ଦ୍ର କାଁ ବୋଇଲେ,
କାଁ ବୋଲଛନ୍?
କାଣା କଲେ?
ହନୁମାନ ତୁମେ ମନ ଦୁଃଖ ନେଇ କର, ଏଇ ଯୁଗରେ ସିନା ଏଇ ପର୍ବତଟା ମୋର କିଛି କାମରେ ନେଇ ଆସିଲା, ଏଇ ପର୍ବତକୁ ବୃନ୍ଦାବନରେ ନେଇକରି ସ୍ଥାପନ କର, ଦ୍ୱାପର ହେଇଯିବା ଗିରି ଗୋବର୍ଦ୍ଧନ, ସେଟା ମୁଇଁ ମୋର କାର୍ଯ୍ୟରେ ଲାଗବା ବୋଇଲେ।
ନାଇଁ କର। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
କିପରି ଭାବରେ ଆଜ୍ଞା ଦେଲେ ତାଙ୍କୁ ରଘୁକୁଳପତି, ବୃନ୍ଦାବନେ ନେଇ ରଖ ହେ ଝଟତି।
କିପରି ଭାବରେ? ଲା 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 ଲା।
ଆଜ୍ଞା ଦେଲେ ତାଙ୍କୁ ରଘୁକୁଳପତି, ବୃନ୍ଦାବନେ ନେଇ ରଖ ହେ ଝଟତି।
ଆହା,
ନାମ ହେବ ଗିରି ଗୋବର୍ଦ୍ଧନ ସଜନୀ ଗୋ କର ଶ୍ରବଣ। ବାମ କରେ ଟେକିଥିବେ କୃଷ୍ଣ ସଜନୀ ଗୋ ଗୋବର୍ଦ୍ଧନ। ମାଇ ଗୋ,
ଆମର ଯେନ୍କି ଚଞ୍ଚଳ ମା ରାଧା ଏବଂ ବାଣ୍ଡିକଳରେ 30 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ ହଁ
ସେଇ ମା ସଦା ସର୍ବଦା ଏଇ ରାଧା କୃଷ୍ଣରେ ତାଙ୍କର ରାଧା କୃଷ୍ଣ ଲୀଳାରେ ତାଙ୍କର ମନ ଥାଉ।
କରିଛନ୍,
ବୋଲ ଆନନ୍ଦ ସାଗର କବାର।
ହରି ବୋଲ
ତାଙ୍କ ଗୃହରେ ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ କବାର।
ବୋଲ, ଏହି ଭବ ସାଗର ପାରି କରନ୍ତୁ ବୋଲନ୍ତି ବାର।
ହରି ବୋଲ।
ମାଇ ଗୋ, ତ ଯେତେବେଳେ ରାମଚନ୍ଦ୍ର ହନୁମାନ କେ ଆଦେଶ ଦେଲେ, ସେଇ ଖୈନିକ ପର୍ବତକେ ନେଇକରି ହନୁମାନ କାଣା କଲେ, ବୃନ୍ଦାବନରେ ସ୍ଥାପନ କଲେ।
ଆଚ୍ଛା ଆଚ୍ଛା।
ତ ସେଟା ଦ୍ୱାପର ହେଇଗଲା ଗିରି ଗୋବର୍ଦ୍ଧନ।
ହଁ ନ।
ଗିରି ଗୋବର୍ଦ୍ଧନ
ସେଥିଲାଗି ଭଗବାନ ଚିନିଆ ଗୋଟେ ଟେକିକରି ଗୋପପୁରକୁ ରକ୍ଷା କରିଥିଲେ।
ତ୍ରେତୟା ଯୁଗରେ କଥା ଦେଇଥିଲେ ବୋଲିକରି ଭଗବାନ ଗିରି ଗୋବର୍ଦ୍ଧନ ଦ୍ୱାପର ଯୁଗରେ ଟେକିଥିଲେ।
ହଁ ହଁ, ସେଇଦିନ ଇନ୍ଦ୍ର ରାଜା ସହିତ 7 ରାତି 7 ଦିନ ଘୋର ବର୍ଷା କରିଥିଲେ। ତ ଭଗବାନ ଗିରି ଗୋବର୍ଦ୍ଧନ ଟେକିକରି କାଣା କଲେ, ଗୋପବାସୀଙ୍କର ଲୀଳା କରିଥିଲେ ଗୋ ମାଇ।
ତୁମର କେତେ ଲୀଳା ପ୍ରଭୁ। ହେଲେ ମତେ ଗୋଟେ କଥା ଦରକାର ବାବୁ।
କାଣା ଦରକାର?
ନାଟର ଭିତରେ ଦଣ୍ଡକେ କହସନ୍ ଏଣ୍ଡ୍ରା।
ୟାରା ୟାରା ୟାରା।
କାହିଁକି
କ୍ୟା ଯେ?
ଦଣ୍ଡରେ ହରିବଂଶ, ଭାଗବତ, ଅନେକ ପୁରାଣ ଶାସ୍ତ୍ର, ଓଡ଼ିଶୀ, ଛାନ୍ଦ, ଚମ୍ପା।
ଛଡ଼ ରସ।